ଜଗତସିଂହପୁର କୁଜଙ୍ଗ ତହସିଲରେ 2019ରେ ବସୁନ୍ଧରା ଜମି ବଣ୍ଟନରେ ଜାଲିଆତି ଘଟଣାରେ 6 ଜଣ ଅଭିଯୁକ୍ତଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 9ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଲାଲା ସାହିସ୍ଥିତ ତତ୍କାଳୀନ ଆର୍ଆଇ ସୁଭାଷ ଚନ୍ଦ୍ର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଜବତ କରିଛି। ଏରସମା ଏବଂ ତିର୍ତ୍ତୋଲ ଅଞ୍ଚଳରେ ଅନ୍ୟ 2 ଅଭିଯୁକ୍ତଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଜିଲ୍ଲା ବାହାରେ ଆଉ 3 ଅଭିଯୁକ୍ତଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। 2019 ମସିହାରେ କୁଜଙ୍ଗ ତହସିଲ ଅଞ୍ଚଳରେ 22 ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ କରାଯାଇଥିଲା। ହେଲେ ଏଥିରେ ଚଞ୍ଚକତା ହୋଇଥିଲା। ଦୁର୍ନୀତି ପଦାକୁ ଆସିବା ପରେ ଘଟଣାର ତଦନ୍ତ ହୋଇଥିଲା। କୁଜଙ୍ଗର ତତ୍କାଳୀନ ତହସିଲଦାର ରମେଶ ପଣ୍ଡା ଏବଂ ତତ୍କାଳୀନ ଜଗତସିଂହପୁର ଉପଜିଲ୍ଲାପାଳ ମହେନ୍ଦ୍ର ମହାନ୍ତିଙ୍କ ସମେତ 16 ଜଣଙ୍କ ନାଁରେ ମକଦ୍ଦମା ହୋଇଥିଲା। ଏହାର ଅଧିକ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଭିଜିଲାନ୍ସକୁ। ବିଭିନ୍ନ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘର ଉପରେ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ାଇ ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଏବେ ବି ରେଡ୍ ଜାରି ରହିଛି କି? କାରଣ ଏକକାଳୀନ 9ଟି ସ୍ଥାନରେ ରେଡ୍ ହେଇଛି।
ଦେଖନ୍ତୁ ନଳିନୀ, ଭିଜିଲାନ୍ସ ସେଲର 9ଟି ଟିମ୍ ଆଜି ଏକା ସାଙ୍ଗରେ 9ଟି ଜାଗାରେ ଚଢ଼ାଉ କରୁଛନ୍ତି। ତା ଭିତରୁ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ସହର ଲାଲାସାହିରେ ଯିଏ ସୁଭାଷ ଚନ୍ଦ୍ର ଦାସ ସେତେବେଳେ ତତ୍କାଳୀନ ଆର୍ଆଇ ଥିଲେ, ତାଙ୍କ ଘର ଉପରେ ଗୋଟିଏ ଟିମ୍ ଚଢ଼ାଉ କରିଛି ଏବଂ ଏରସମା ଏବଂ ତିର୍ତ୍ତୋଲ ଅଞ୍ଚଳରେ 2 ଜଣ କର୍ମଚାରୀ ତହସିଲରେ ଚାକିରି କରିଥିଲେ, ସେମାନଙ୍କ ଘର ଉପରେ ଚଢ଼ାଉ ଚାଲିଛି। ଆଉ ଜଣେ ଜ୍ୟୋତି ପ୍ରକାଶ ବାରିକ ଯେ ପଣ୍ଡୁଆର ଆର୍ଆଇ ଥିଲେ, ତାଙ୍କ ଘର ଉପରେ ମଧ୍ୟ ଚଢ଼ାଉ ଚାଲିଛି। ଏଥିସହିତ ଅବଶିଷ୍ଟ ଯୋଉ ଜିଲ୍ଲା ବାହାରେ ମଧ୍ୟ ଚଢ଼ାଉ କରାଯାଇଛି, ଯେଉଁମାନେ ଅଧିକାରୀମାନେ ଥିଲେ ଏବଂ ତତ୍କାଳୀନ ଯିଏ ଥିଲେ ତହସିଲଦାର, ତାଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ସେ ଏବେ ବୌଦ୍ଧରେ ଡେପୁଟି କଲେକ୍ଟର ଅଛନ୍ତି, ତାଙ୍କ ବାବଦରେ ମଧ୍ୟ ଚଢ଼ାଉ କରାଯାଉଛି। ଏବଂ ତତ୍କାଳୀନ ଯିଏ ଥିଲେ ଜଗତସିଂହପୁର ଉପଜିଲ୍ଲାପାଳ ମହେନ୍ଦ୍ର କୁମାର ମହାନ୍ତି, ତାଙ୍କର ଯିଏକି ସେ ଅବସର ନେବାର ଗୋଟିଏ ଦିନ ପୂର୍ବରୁ ସେ ଫାଇଲରେ ଦସ୍ତଖତ କରିଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ଦୋଷାରୋପ କରାଯାଇଛି ଏବଂ ତାଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ଏକକାଳୀନ ଏ ବାବଦରେ 2019 ମସିହାରେ ଏହି ଘଟଣା ଘଟିଥିଲା ଏବଂ ତହସିଲର ଯୋଉ କର୍ମଚାରୀମାନେ ଥିଲେ ସେମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି। 16 ଜଣଙ୍କ ନାମରେ ସେତେବେଳେ କେସ୍ ହେଇଥିଲା ଏବଂ ଯିଏ ତହସିଲଦାର ଥିଲେ ରମେଶ ଚନ୍ଦ୍ର ପଣ୍ଡା, ସେତେବେଳେ 22 ଜଣଙ୍କ ନାଁରେ ବସୁନ୍ଧରା ଯୋଜନାରେ ଜମି ବଣ୍ଟନ କରାଯାଇଥିଲା ଏବଂ ସେ ଜମି ଭିତରୁ ପାଖାପାଖି 5-6 ଜଣ ହିତାଧିକାରୀ ପ୍ରକୃତ ହିତାଧିକାରୀ ଥିଲେ ଏବଂ ଅବଶିଷ୍ଟ ଫଲ୍ସ ହିତାଧିକାରୀଙ୍କ ନାଁ ଦିଆଯାଇ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମାଫିଆ ଏବଂ ତହସିଲର କର୍ମଚାରୀମାନେ ସେ ଜମିକୁ ନିଜ ନିଜ ନାଁରେ ଟ୍ରାନ୍ସଫର କରି ନେଇଥିଲେ। ଏବଂ ତା ସହିତ କେବଳ ବସୁନ୍ଧରା ଯୋଜନା ନୁହେଁ, ଆଉ କେତେ ଘଟଣା ମଧ୍ୟ ପଦାକୁ ଆସିଛି। କୁଜଙ୍ଗ ଅଞ୍ଚଳରେ କେତେକ ଜୋର ବା ଯୋଉ କେନାଲ, ସେ ଜମିକୁ ମଧ୍ୟ ଦଖଲ ହେଇଛି ଏବଂ ସରକାରୀ ଜମିରେ ନିର୍ମାଣ ହେଇଥିବା ଘର ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟକ୍ତିଗତ ଲୋକଙ୍କ ନାଁରେ ପଟ୍ଟା ହେଇଛି। ତେଣୁ ଏ ବାବଦରେ ଜଗତସିଂହପୁର ଜିଲ୍ଲାପାଳ ଯେ ସଂଗ୍ରାମ କେଶରୀ ମହାପାତ୍ର ଏ ଘଟଣା ଜାଣିବା ପରେ ଏ ଘଟଣା ଭିଜିଲାନ୍ସ ହାତକୁ ଦେଇଥିଲେ ଏବଂ ପ୍ରାୟ 400 ଏକରରୁ ଉର୍ଦ୍ଧ୍ୱ ଜମି ଜାଲିଆତି ହେଇଥିବାର ଯାହା ସୂଚନା ମିଳୁଛି। ତେଣୁ ଏ ବାବଦରେ ଭିଜିଲାନ୍ସକୁ ଦିଆଯିବା ପରେ ଭିଜିଲାନ୍ସ କର୍ତ୍ତୃପକ୍ଷ ଆଜି ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି ଏବଂ ବହୁ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଆଦି ମଧ୍ୟ ଜବତ କରିଛନ୍ତି। ତେଣୁ ଇଏ ଗୋଟେ ବଡ ଧରଣର ସ୍କାମ 2019 ମସିହାରେ ଘଟିଥିଲା କୁଜଙ୍ଗ ତହସିଲ ଅଞ୍ଚଳରେ। ବ୍ୟାପକ ଜମି ଜାଲିଆତି ଘଟଣା ଜଣାପଡିବା ପରେ ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଏହି ଘଟଣାରେ ଦେଖାଯାଉଛି ଯେଉଁମାନେ ସେମାନଙ୍କ ମଧ୍ୟରୁ ଅନେକ ଅବସର ନେଇସାରିଲେଣି, ସେମାନଙ୍କ ଘର ଉପରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ ଏବଂ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକଙ୍କର ବଦଳି ହେଇଯାଇଛି ବିଭିନ୍ନ ସ୍ଥାନରେ। ତେଣୁ ଜଗତସିଂହପୁର ଜିଲ୍ଲାର 3ଟି ସ୍ଥାନ ସହିତ ଅବଶିଷ୍ଟ ଯୋଉ 6ଟି ସ୍ଥାନ ରହିଛି, ଆଉ 3 ଜଣ ଯୋଉ କର୍ମଚାରୀ ରହିଛନ୍ତି, ଅବସରପ୍ରାପ୍ତ କର୍ମଚାରୀ ଏବଂ ଏବେ ଚାକିରିରେ ଥିବା କର୍ମଚାରୀ, ସେମାନଙ୍କ ଘର ଉପରେ, କାର୍ଯ୍ୟାଳୟ ଉପରେ ମଧ୍ୟ ଚଢ଼ଉ କରାଯାଉଛି। ତେଣୁ କିଭଳି ଭାବରେ ଏତେ ବଡ ଦୁର୍ନୀତି ହେଲା ଏବଂ ଏଥିରେ ପାଖାପାଖି 16 ଜଣ ସରକାରୀ କର୍ମଚାରୀ ସମ୍ପୃକ୍ତ ରହିଲେ, ତା ଭିତରେ ପୁଣି ଜଣେ ତହସିଲଦାର ଏବଂ ଜଣେ ଉପଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତ ଥିଲେ, ତାକୁ ନେଇକି 2019 ମସିହାରେ ଯେତେବେଳେ ଘଟଣା ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଘଟଣା ପଦାକୁ ଆସିଲା, ସେତେବେଳେ ଆଲୋଡ଼ନ ସୃଷ୍ଟି ହେଇଥିଲା ସାଧାରଣରେ। ତେଣୁ ସଂଗ୍ରାମ କେଶରୀ ମହାପାତ୍ର ଯିଏ ଜଗତସିଂହପୁର ବର୍ତ୍ତମାନର ଜିଲ୍ଲାପାଳ ଅଛନ୍ତି, ସେ ତାକୁ ଗୁରୁତର ସହକାରେ ବିଚାରକୁ ନେଇ ଏ ଘଟଣା ତଦନ୍ତ କରିବା ସହିତ ସମସ୍ତ ଫାଇଲକୁ ଜବତ କରିଥିଲେ ଏବଂ ଏହାର ସଠିକ ତଦନ୍ତ ପାଇଁ ଭିଜିଲାନ୍ସ ହାତକୁ ହସ୍ତାନ୍ତର କରିଥିଲେ।
ନିହାତି ଭାବରେ ସମସ୍ତ ତଦନ୍ତ ଆଧାରରେ ହିଁ, ଅଭିଯୋଗ ଆଧାରରେ ହିଁ ଏହି ରେଡ୍ କରାଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ମନୋଜ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।